ନବୀନଙ୍କୁ ଖୋଜିଲେଣି ହିଞ୍ଜିଳିବାସୀ। ହିଞ୍ଜିଳିରେ ଠପ୍ ହୋଇଛି ବିକାଶ। ହତାଶ ହେଲେଣି ଭୋଟର ଓ କର୍ମୀ। ନଭେମ୍ବରରେ ହିଞ୍ଜିଳି ଗସ୍ତ କରିବେ ନବୀନ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗଡ଼ ହେଉଛି ହିଞ୍ଜିଳି। ନିଜର ରାଜନୀତି କ୍ୟାରିୟର ଆରମ୍ଭ ଦିନରୁ ନବୀନଙ୍କ ଅକ୍ତିଆରରେ ରହିଛି ହିଞ୍ଜିଳି। ଗତ 2024 ସାଧାରଣ ନିର୍ବାଚନରେ ଭୁଶୁଡ଼ି ପଡ଼ିଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। କିନ୍ତୁ ହିଞ୍ଜିଳିରେ ଝୁଣ୍ଟି ନଥିଲେ ନବୀନ। ସାଧାରଣ ଜନତା ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ନିଜର ନେତା ରୂପେ ବାଛିଥିଲେ। କିନ୍ତୁ ଏବେ ହିଞ୍ଜିଳିର ବିକାଶକୁ ନେଇ ଉଠିଛି ମାଳମାଳ ପ୍ରଶ୍ନ। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ଥିବା ସମୟରେ ହିଞ୍ଜିଳିରେ ନବୀନଙ୍କ ପାଦ ପଡୁନଥିଲା। କୌଣସି ଉଦ୍ଘାଟନ କି ସମାବେଶ ନଥିଲେ ନବୀନଙ୍କୁ ହିଞ୍ଜିଳିରେ ଦେଖିବାକୁ ମିଳେନି। ହେଲେ ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ପଦରୁ ହଟି ବିରୋଧୀ ଦଳ ନେତା ରହିବା ପରେ ବି ନବୀନଙ୍କୁ ହିଞ୍ଜିଳିରେ ଦେଖିବାକୁ ମିଳୁନି, ଯାହା ରାଜ୍ୟ ରାଜନୀତିରେ ନବୀନଙ୍କ ଆଭିମୁଖ୍ୟ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିରୋଧୀ ଦଳ ନେତା ହେବା ପରେ ଡିସେମ୍ବର ମାସରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ନବୀନ ହିଞ୍ଜିଳି ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣି ଫେରି ଆସିଥିଲେ। କିନ୍ତୁ ଏହା ପରେ ନବୀନଙ୍କୁ ଆଉ ଦେଖିବାକୁ ମିଳୁନି। କହିବାକୁ ଗଲେ ନିର୍ବାଚନ ପରଠାରୁ ନବୀନ ଆଉ ହିଞ୍ଜିଳି ଯାଇନାହାନ୍ତି। ତେବେ ନିର୍ବାଚନକୁ ବର୍ଷେ ପୂରଣ ହୋଇଥିବା ବେଳେ କେବେ ହିଞ୍ଜିଳିରେ ନବୀନଙ୍କ ପାଦ ପଡ଼ିବ, ଚାହିଁ ରହିଛନ୍ତି ଜନତା। ସେପଟେ ହିଞ୍ଜିଳିର ବିକାଶ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅଞ୍ଚଳରେ ନେତାଙ୍କ ପାଦ ପଡୁନଥିବା ବେଳେ ସଚିବମାନେ ମଧ୍ୟ ଭୁବନେଶ୍ୱରରେ ଡେରା ପକାଇଲେଣି। ଯଦି କହିବା, ହିଞ୍ଜିଳିର ବିକାଶ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏତେ ଚର୍ଚ୍ଚା ପରେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଛନ୍ତି, ଆସନ୍ତା ନଭେମ୍ବର ମାସରେ ନବୀନ ହିଞ୍ଜିଳି ଗସ୍ତ କରିବେ ଏବଂ ଲୋକଙ୍କ ସମସ୍ୟା ଶୁଣିବେ, ଏହାର ସମାଧାନ ମଧ୍ୟ କରିବେ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।